ରାଜ୍ୟରେ ଗତ 24 ଘଣ୍ଟାରେ ରେକର୍ଡ 1699 ନୂଆ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 1073, ଲୋକାଲ କଣ୍ଟାକ୍ଟ 626। 40,000 ପାର କଲା ଆକ୍ରାନ୍ତଙ୍କ ସଂଖ୍ୟା। ଭାଇରସ ନେଲା ଆଉ 10 ମୁଣ୍ଡ। ଖୋର୍ଦ୍ଧା ଏସ୍ପି ଓ ସ୍ୱାସ୍ଥ୍ୟ ବିଭାଗର 10 କର୍ମଚାରୀ ପଜିଟିଭ୍। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 10 ଜିଲ୍ଲାରେ ହୋଇପାରେ ଅତି ପ୍ରବଳ ବର୍ଷା। 9 ତାରିଖରେ ଆସୁଛି ଆଉ ଏକ ଲଘୁଚାପ। ପାଣି ଘେରରେ ସୁବର୍ଣ୍ଣପୁର ମସିଣାପାଲି ଗାଁ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, 3 ଦିନରେ ହୋଇଛି ଭଲ ବର୍ଷା। ସୁଶାନ୍ତ ସିଂ ରାଜପୁତଙ୍କ ଗର୍ଲଫ୍ରେଣ୍ଡଙ୍କ ବଢ଼ିଲା ଅଡୁଆ। ରିୟା ଚକ୍ରବର୍ତ୍ତୀଙ୍କୁ ଇଡିର ସମନ। ଆସନ୍ତାକାଲି ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ସିବିଆଇ ତଦନ୍ତ ହାତକୁ ନେବା ପରେ ମୁଖ୍ୟ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁଙ୍କ ଇସ୍ତଫା ଗ୍ରହଣ କଲେ ରାମନାଥ କୋବିନ୍ଦ। ପରବର୍ତ୍ତୀ ଉପରାଜ୍ୟପାଳ ହେବେ ମନୋଜ ସିହ୍ନା। ରାଷ୍ଟ୍ରପତି ଭବନରୁ ସୂଚନା, ଗିରିଶ ହୋଇପାରନ୍ତି ପରବର୍ତ୍ତୀ ସିଏଜି। ଏବଂ ଭାରତୀୟ କମ୍ପାନୀ ଜାଇଡସ୍ କାଡିଲାର ପ୍ରଥମ ପର୍ଯ୍ୟାୟ କରୋନା ଭ୍ୟାକ୍ସିନ୍ର ସଫଳତା। ଆଜିଠୁ ଜିକୋଭ ଡିର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟେଷ୍ଟ। ସେଫ୍ଟି, ଇମ୍ୟୁନିଟି ଓ ଆଣ୍ଟିବଡି ଉପରେ ଅଧିକ ଗୁରୁତ୍ୱ।